ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ ଭିଡ଼ିଓ ଦେଖିବା ପାଇଁ। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 42 ଡେ। ଆଜି 42 ନମ୍ବର ଦିନରେ କାମ କ'ଣ ରହିଛି, ଚାଲନ୍ତୁ ଯିବା ଦେଖିବା। କାରଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଖରା ବହୁତ ଜୋର ହେଉଛି। ଖରା ହେଲେ ଆମେ କିପରି ମ୍ୟାନେଜମେଣ୍ଟ କରୁଛୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଆମର ଫିଡ଼ର ଟେକା ହେଇଯାଇଥିଲା, କାରଣ ଖରା ଜୋର ହେଉଛି ବୋଲି। ତାପରେ ଫିଡ଼ର ବର୍ତ୍ତମାନ ଖସା ହେଇଗଲା। ପାଖାପାଖି ସମୟ ସେଇ 3:30 ପାଖାପାଖି ସମୟ ହେବ। କାରଣ ଖରାରେ ଯଦି ବାର୍ଡ଼ ଦାନା ଖାଇବେ, ଅଣନିଶ୍ୱାସୀ ହୋଇ ଖାଇ ଚାଲିବେ। ଅଧିକା ଦାନା ଖାଇଲେ ନିଶ୍ୱାସ ନେବାରେ କଷ୍ଟ ହେବ। ସେଥିପାଇଁ ଦାନାକୁ ଆମେ ଟେକି ଦେଉ। ଯେତେ ଦାନା କମ୍ ଖାଇବେ, ଅକ୍ସିଜେନ୍ ଠିକ୍ଠାକ୍ ନେଇପାରିବେ, ମୋର୍ଟାଲିଟି ମଧ୍ୟ କମ୍ ହେବ। କିନ୍ତୁ ଆମେ ଯଦି ଦାନା ଦେବା, 20 ଗ୍ରାମ ବଢ଼ିବେ କି ନାହିଁ, କିନ୍ତୁ ଯଦି 10ଟା ବାର୍ଡ଼ ମରିଯିବେ, ସେପଟେ ଆମର ୱେଟ୍ ସବୁ ପଳାଇବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦାନା ଯେତେବେଳେ ଖସା ହେଲା, ଟିକେ ଚଢ଼ାଚଢ଼ି ହେଇ ଖାଇଲେ, ତାପରେ ସାଇଲେଣ୍ଟ ହେଇଯିବେ। ଖରା ମଧ୍ୟ ଧୀରେ ଧୀରେ ପଡ଼ୁଛି, ହାଲକା ପବନ ଦେଉଛି। ବାର୍ଡ଼ କେବେ ଉଠୁଛି ଦେଖାଯାଉ। ଆଜି ରାତିରେ ମଧ୍ୟ ସେମିତି କିଛି କାମ ନାହିଁ, ଖାଲି ଆଜି ରାତିରେ ଟିକେ ଖାଇବା ସୋଢ଼ା ଦିଆଯିବ ପାଣିରେ, କାରଣ ୱାଟର ଇନଟେକ୍ କମୁଛି ଟିକେ। ପ୍ରାୟ ମୋର୍ଟାଲିଟି ଦିନକୁ ଏବେ 9-10 ହେଉଛନ୍ତି। ବାର୍ଡ଼ ସଫିସିଏଣ୍ଟ ପାଣି ପିଇବେ, ମୋର୍ଟାଲିଟି ମଧ୍ୟ କମିବ ଯେତେ ଦୂର ଆଶା। ଧୀରେ ଧୀରେ ଫାର୍ମରେ ବୁଲୁଛୁ ଆମେ, ଏହିପରି ଭାବରେ ବୁଲୁ। ଦେଖନ୍ତୁ, ସବୁବେଳେ ବୁଲିଲେ ଲମ୍ବାରେ ବୁଲିବେନି, ଏମିତି ଆଡ଼ରେ ବୁଲିବେ, କାରଣ ଡ୍ରିଙ୍କର୍ ତଳେ, ଫିଡ଼ର ତଳେ ମଧ୍ୟ ବାର୍ଡ଼ ଗୁଡ଼ା ବସିଥିବେ, ସେ ଉଠିବେନି। ଏମିତି ବୁଲିଲେ ସବୁ ବାର୍ଡ଼ ଉଠିପାରିବେ।
ଏଠି ଆଉ ଗୋଟେ ମରିଗଲା।
କେବେ ଉଠୁଛି, ଯେବେ ଉଠିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି କେତେ କ'ଣ କଷ୍ଟିଂ ରହୁଛି, FCR କେତେ ରହୁଛି। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।